ସମସ୍ତଙ୍କର ପ୍ରିୟ। ସେ ଚେତନା ସଂଯୋଗ ବିଚ୍ଛିନ୍ନ ହେଇଗଲେ କେହି କାହାର ପ୍ରିୟ ହେଇପାରନ୍ତି ନାହିଁ ଏବଂ ହୁଏତ ବିରହୀ ହେଇଯାଆନ୍ତି କିଛି ଦିନ ପାଇଁ, ତାପରେ ଭୁଲି ଯାଆନ୍ତି। ତେଣୁକରି ଏଠି କହିଲେ ଅନ୍ୟ ଆଶ୍ରୟାଣାମ ତ୍ୟାଗ। ଆକୁ ଆହୁରି ବିଚାର କରିପାରିବା। ଅନେକ ସମୟରେ ଆମେ ଆମ ପରିବାର ମାଧ୍ୟମରେ ହଉ, ବିଭିନ୍ନ ସଂଘ ପରିବାର ହଉ ବା ଯୋଉ ମାଧ୍ୟମରେ ହଉ, ଆମର କେହି ଜଣେ ଉଚ୍ଚ ପଦବୀରେ ବ୍ୟକ୍ତି ଥାଆନ୍ତି, ଆମେ ତାଙ୍କୁ ମନେ ରଖୁ, ତାଙ୍କର ନିକଟବର୍ତ୍ତୀ ହୋଇଥାଉ, ତାଙ୍କ ସହିତ ସୁସମ୍ପର୍କ ରଖିବାର ଇଚ୍ଛା ରଖିଥାଉ, କାରଣ ଦରକାର ବେଳେ କାମରେ ଆସିବ। ଏବଂ ଅନେକ ସମୟରେ ଆମେ କହିଦଉ ମଧ୍ୟ ଆମର ସିଏ ଅଛନ୍ତି ବୋଲି। ଏମିତି କହିବା ଅଭ୍ୟାସ ହେଇଗଲେ ଲୋକ ବି ଆମକୁ ଦେଖେଇ କହିବେ ଯେ ଆପଣଙ୍କୁ ଚିନ୍ତା ନାହିଁ, ଆପଣଙ୍କର ଅମୁକ ଲୋକ ଅଛନ୍ତି। ତାକୁ ଖୋଲି କହିବା ଦରକାର ନାହିଁ। ମନେ କରନ୍ତୁ କାହାର କେହି ମନ୍ତ୍ରୀ ଅଛନ୍ତି, ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, ହେଲେ କାହା ପରିବାରରେ କିଏ ବା କାହାର ଘନିଷ୍ଠତାରେ, ତେବେ ସିଏ ତାଙ୍କୁ ନେଇକି ସେ ଗର୍ବ କରନ୍ତି ଏବଂ ସିଏ ଅଛନ୍ତି ବୋଲି ଭାବିକି ଗୋଟେ ପ୍ରକାର ନିର୍ଭୟ ଅଛନ୍ତି, ମାନେ ସାହସ ଦେଖାନ୍ତି, ବେଳେ ବେଳେ ଅହଙ୍କାର ମଧ୍ୟ ଦେଖାନ୍ତି ତାଙ୍କୁ ନେଇକି। କିନ୍ତୁ ବାସ୍ତବରେ ସେ କାହିଁକି ଅଛନ୍ତି? ଯୋଉ ପର୍ଯ୍ୟନ୍ତ ଈଶ୍ୱର ଅଛନ୍ତି ତାଙ୍କ ଭିତରେ ସିଏ ଅଛନ୍ତି। ଯଦି କୌଣସି କାରଣରୁ ଈଶ୍ୱରଙ୍କର ଇଚ୍ଛା ଉଣା ହେଇଯାଏ, ତାଙ୍କ ଭିତରେ ଆପଣଙ୍କ ପ୍ରତି ବା ଆମ ପ୍ରତି ଥିବା ସ୍ନେହ ମୋହ କମିଯାଏ ଏବଂ ସେ ଥାଇକି ବି ନଥିବା ପରି ହେଇଯାଏ। ତେଣୁକରି ଯଦି ଆଶ୍ରୟ ଆବଶ୍ୟକ, ଯେ ଜନ୍ମ ଜନ୍ମର ଆଶ୍ରୟଦାତା, ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍, ଯେ ଜନ୍ମ ଜନ୍ମାନ୍ତରର ସୁହୃତ୍, ଯେ ଜନ୍ମ ଜନ୍ମାନ୍ତରର ଶରଣଦାତା, ଯେ ଜନ୍ମ ଜନ୍ମାନ୍ତରର ବାସ୍ତବ ଗତି, ତାଙ୍କ ଛାଡି ଅନ୍ୟ ଆଶ୍ରୟ ଯିବା କଣ ଆବଶ୍ୟକ ଅଛି? ଯଦି କାହାର ଆଶ୍ରୟରେ ଅଛୁ, ଆମେ କାହା ଆଶ୍ରୟ? ପରୋକ୍ଷରେ, ପ୍ରତ୍ୟକ୍ଷରେ, ବାସ୍ତବରେ ଆମେ ହରିଙ୍କର ଆଶ୍ରୟରେ ଅଛୁ। କାରଣ ଆମକୁ ଯିଏ ଯୋଉ ଭାବରେ ସହଯୋଗ କରୁଛନ୍ତି, ହରି ଅଛନ୍ତି ବୋଲି ସହଯୋଗ କରୁଛନ୍ତି। ତେଣୁକରି ଗତ ଥର ଏଇ କଥାକୁ ବି ଆମେ ସାମାନ୍ୟ ଆଲୋଚନା କରି ରଖିଥିଲେ। ଲୋକ ବେଦେଶୁ ତଦନୁକୂଳ ଆଚରଣ, ତଦବିରୋଧେଷୁ ଉଦାସୀନତା। ଜାଗତିକ ଜୀବନରେ ଲୋକାଚାରରେ ଯାହା ଯାହା ଯେମିତି ଆଚରଣ କରିବା କଥା, ସଦାଚାର ଯାହାକୁ ଆମେ କହୁ, ସେଇ ସଦାଚାରକୁ ଆଚରଣ କରିବା ଦରକାର ଏବଂ ତାର ବିରୋଧୀକୁ ଧ୍ୟାନ ନ ଦେଇ ଉଦାସୀନ ରହିବା। ଅର୍ଥାତ୍ ଯିଏ ଆମକୁ ବିରୋଧ କରିବ ଏଇ ଭକ୍ତି ରାଜ୍ୟରେ, ଯେମିତି କଥାରେ ଅଛି, ଜଗତ କହେ ଭଗତ ବାୟା, ଭଗତ କହେ ଜଗତ ବାୟା। ଜଣେ ଆଉ ଜଣକୁ ବାୟା କହିବା ସ୍ୱାଭାବିକ। ତେଣୁକରି ଯେ ବାୟା କହିଲେ କହୁ, ତାକୁ ତାର ବିରୋଧକୁ ଉଦାସୀନ ହେଇ ରହିଯିବା ଭଲ। ତେବେ ଭକ୍ତି ସାଧନାରେ ଇଏ ଉଦାସୀନତାର ଆବଶ୍ୟକତା ଅଛି। ଯୋଉ ଜାଗାରେ ତର୍କ ନ କରିକି, ଯାହାକୁ ଆମକୁ ତର୍କ କରିବେ ନାହିଁ, ତଡେଇ ଯିବେ, ସେଇ ହଉଛି ଉଦାସୀନତା। ଏବଂ ଆଉ ଗୋଟେ ସୁନ୍ଦର କଥାଟି କହିଲେ, ଭବତୁ ନିଶ୍ଚିତାର୍ଥ ତଦୁର୍ଦ୍ଧ ଶାସ୍ତ୍ର ରକ୍ଷଣ। କହିଲେ ଦେବର୍ଷି କହିଲେ, ଯେମିତି ଭକ୍ତି ନାଁରେ ଆମେ ଭକ୍ତି କରୁଛୁ, ଭଜନ କରୁଛୁ ନାଁରେ ନିଜ ଇଚ୍ଛା ଅନୁସାରେ କଲେ ହବ ନାହିଁ। ଶାସ୍ତ୍ର ରକ୍ଷଣ ଅର୍ଥାତ୍ that must be approved by a ଶାସ୍ତ୍ର। ଆମର ଭକ୍ତି, ଆମର ସାଧନା ଜଣେ ଶାସ୍ତ୍ରୀୟ ବ୍ରହ୍ମ ନିଷ୍ଠ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁ ବା ସଂସ୍ଥା ଦ୍ଵାରା ଅନୁମୋଦିତ ହେଇଥିବା ଦରକାର, ଏପ୍ରୁଭ ହେବା ଦରକାର। ତେବେ ଯାଇ ଆମ ସାଧନା ବାସ୍ତବ ସାଧନା କୁହାଯିବ। ଅନ୍ୟଥା ଶାସ୍ତ୍ର ବା ବାସ୍ତବ ଶ୍ରୋତ୍ରିୟ ଶାସ୍ତ୍ର ଆଧାରିତ ଗୁରୁଙ୍କ ଦ୍ଵାରା ଯଦି ଆମର ସାଧନା, ଆମର ଭଜନ, ଆମର ଜପ, ଆମର ମନ୍ତ୍ର ଯଦି ଅନୁମୋଦିତ ନୁହଁ, ଏପ୍ରୁଭ ନୁହଁ, ତେବେ ଆମର ସାଧନା ବା ଆମର ଭକ୍ତି ବାସ୍ତବ ଭକ୍ତି କୁହାଯିବ ନାହିଁ। ତେଣୁକରି ଏଇଠି କହିଲେ ଭବତୁ ନିଶ୍ଚିତାର୍ଥ ତଦୁର୍ଦ୍ଧମ ଶାସ୍ତ୍ର ରକ୍ଷଣ। କହିଲେ ଶାସ୍ତ୍ରକୁ ରକ୍ଷା କରିବାକୁ ହବ, ଶାସ୍ତ୍ରର କଥାକୁ ରଖିବାକୁ ହବ। ଯାହାକୁ ଭଗବତ ଗୀତାରେ ଭଗବାନ କହିଲେ, ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। କାର୍ଯ୍ୟ କଣ, ଅକାର୍ଯ୍ୟ କଣ, ଏଇଟା କିଏ କହିବ ନା ମୋ ମନକୁ ଯେମିତି ଭଲ ଲାଗିଲା ସେମିତି କହିଦେଲେ ହବ ନାହିଁ। କାରଣ ଅନେକ ସମୟରେ ମନକୁ ଭଲ କଥା ଆସେ, କିନ୍ତୁ ସବୁବେଳେ ଆସେ ନାହିଁ। ଯେଉଁମାନେ ସତ୍ସଙ୍ଗୀ ବୋଲି, ସାଧକ ବୋଲି ତାଙ୍କ ମନରେ ଯେ ସବୁବେଳେ ଭଲ କଥା ଆସିବ, ମନ ଯେ ସବୁବେଳେ ତାଙ୍କର ମିତ୍ର ହବ, ଏମିତି ବାଧ୍ୟ ନୁହଁ। ମନ କାହାର ମିତ୍ର ନୁହଁ।
ମନର ସ୍ଥିତି। ତେଣୁକରି ମନକୁ ମିତ୍ର କରିବାକୁ ଆମେ ବାଧ୍ୟ, କିନ୍ତୁ ମନ ମିତ୍ର ହବାକୁ ବାଧ୍ୟ। ମନକୁ ମିତ୍ର କରିବା ପାଇଁ ଆମକୁ ବାଧ୍ୟ, ମନର ସାହାଯ୍ୟ ନେବା ପାଇଁ ଆମେ ବାଧ୍ୟ, କିନ୍ତୁ ମନ ଯେ ଆମକୁ ସାହାଯ୍ୟ କରିବ ଏଇଟା ବାଧ୍ୟ। ତେଣୁକରି ଏ ମନ ଉପରେ ମାଷ୍ଟର ରହିବା ଦରକାର। ସେ ଗୁରୁ ହେଇପାରେ, ସେ ସଂସ୍ଥା ହେଇପାରନ୍ତି, ସେ ଗୁରୁଙ୍କର ଅନୁଯାୟୀ ହେଇପାରନ୍ତି, ସେ ଆମର ଶାସ୍ତ୍ର ହେଇପାରେ। ତେଣୁକରି ସେ ଶାସ୍ତ୍ର ରକ୍ଷଣକୁ ଏଠି ଗୁରୁତ୍ୱ ଦିଆଗଲା, ତଦୁର୍ଦ୍ଧ୍ୱ ଶାସ୍ତ୍ର ରକ୍ଷଣ। ତେଣୁକରି ଶାସ୍ତ୍ରକୁ ଅନ୍ୟଥା ପାତିତ୍ୟ ଆଶଙ୍କା ହେଲେ ଯଦି ଶାସ୍ତ୍ରକୁ ରକ୍ଷା କରାଯିବ ନାହିଁ, ତେବେ there is a ମାନେ ସେଇଠି କଣ ପାତିତ୍ୟ, ଖସି ପଡିବାର, ପତିତ ହବାର ଆଶଙ୍କା ଅଛି, ଡାଉଟ ଅଫ ଡାଉନଫଲ। ତେଣୁକରି କହିଲେ ଅନ୍ୟଥା ପାତିତ୍ୟ ଆଶଙ୍କାୟା, ଯଦି ଶାସ୍ତ୍ର ରକ୍ଷଣ କରାଯାଏ ନାହିଁ, ଯଦି ଶାସ୍ତ୍ରର ସଦ୍ଗୁରୁଙ୍କର ଅନୁମୋଦନରେ ସାଧନା କାର୍ଯ୍ୟ କରାଯାଏ ନାହିଁ, ତେବେ ପତିତ ହେଇଯିବାକୁ ପଡେ। ଏମିତି ଅନେକ ଲୋକ ବଡ ବଡ ସ୍ଥିତିରେ ପହଞ୍ଚିବା ବ୍ୟକ୍ତି, ବଡ ବଡ ସାଧକ ମାନେ ମଧ୍ୟ ପତିତ ହେଇଯାଆନ୍ତି, କାରଣ ଶାସ୍ତ୍ର ରକ୍ଷା କରନ୍ତି ନାହିଁ। ତେଣୁକରି କହିଲେ ଭକ୍ତି ରାଜ୍ୟରେ ଶାସ୍ତ୍ରର ସମ୍ମାନ ଦେବା, ଶାସ୍ତ୍ର ଆଧାରିତ କାର୍ଯ୍ୟ କରିବା ଆବଶ୍ୟକ। ଲୋକେପି ତାବତ ଏବ ଭୋଜନାଦି ବ୍ୟାପାରସ୍ତୁ ଶରୀର ଧାରଣ ବିଧି। ହେଲେ ଆସନ୍ତା ଥର ଆମେ ଆଲୋଚନା କରିବା ଏ କଥାକୁ। ତେବେ ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆମକୁ ଭୋଜନ ଆବଶ୍ୟକ, ଭୋଜନ ଆଦି, ହେଲେ ଯୋଉ ପର୍ଯ୍ୟନ୍ତ ଭୋଜନ କରୁଛି ସେ ପର୍ଯ୍ୟନ୍ତ କର୍ମ କରିବାକୁ ହବ। କିଛି ନା କିଛି ଲୋକ ମଙ୍ଗଳ କାର୍ଯ୍ୟ ଜଣେ ବା କର୍ମ ଯୋଗ ଯାହାକୁ ଆମେ କହୁ, ସେ ପର୍ଯ୍ୟନ୍ତ ତ୍ୟାଗ କରିବାକୁ ହବ ନାହିଁ। ଯେମିତି ଶାସ୍ତ୍ରକୁ ତ୍ୟାଗ କରିବାକୁ ହବ ନାହିଁ, କର୍ମକୁ ତ୍ୟାଗ କରିବାକୁ ହବ ନାହିଁ, ଯୋଉ ପର୍ଯ୍ୟନ୍ତ ଭୋଜନ ହଉଛି। ଭୋଜନ ହୁଏତ ବନ୍ଦ ହେଲା ପରେ ତାଙ୍କୁ କର୍ମର ଦାୟିତ୍ୱ ରହିବ ନାହିଁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଭୋଜନ କରିବାକୁ ପଡୁଛି, କୌଣସି ନା କୌଣସି ଭାବରେ ସମାଜ ପାଇଁ କିଛି ନା କିଛି କର୍ମରେ ମଣିଷ ରହିବାକୁ ହବ, ସେ ଯେତେ ବଡ ଭକ୍ତ ହୁଅନ୍ତୁ, ଯେତେ ବଡ ସାଧୁ ହୁଅନ୍ତୁ। ତେଣୁକରି ଲୋକ କଲ୍ୟାଣାର୍ଥେ ସନ୍ଥମାନେ ମଧ୍ୟ କିଛି ସେବା, ଜ୍ଞାନ ଦାନ, ସେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଏଠି ଦେବର୍ଷି ନାରଦ ସେଇ କଥାକୁ ଦୋହରେଇ କହୁଛନ୍ତି ଯେ ଶାସ୍ତ୍ର ରକ୍ଷା କରିବାକୁ ହବ, ଶାସ୍ତ୍ର ରକ୍ଷା ନ କଲେ ପତିତ ହବାର ଶଙ୍କା ଅଛି। ଏବଂ ଭୋଜନ ଚାଲିଥିବା ପର୍ଯ୍ୟନ୍ତ, ଭୋଜନ ଯୋଉ ପର୍ଯ୍ୟନ୍ତ ଆବଶ୍ୟକ ହଉଛି ସେ ପର୍ଯ୍ୟନ୍ତ କର୍ମ ଆଦି କରିବାକୁ ହବ, ଭଜନ ସହିତ କର୍ମ ବି କରିବାକୁ ହବ। हाथ में काम, ଯାହାକୁ ଗୁରୁଦେବ କହନ୍ତି, हाथ में काम मुख में नाम। ସୁତରାଂ ଆମେ ସେଇ ଭାବରେ ଆମର ଉଦ୍ଦେଶ୍ୟ ରହୁ, ଆମର ଅନନ୍ୟତା ରହୁ, ଶାସ୍ତ୍ର ରକ୍ଷଣ ରହୁ ଏବଂ ଲୋକାଚାର ବେଦାଚାର, ଆମେ ଜନସମାଜରେ ସଂସାରରେ ଯୋଉ ଯୋଉ ସଦାଚାର ଅଛି, ସେ ସଦାଚାର ସହିତ ଭଜନ ମିଳିତ ଭାବରେ ଦେଖନ୍ତୁ, ବାଲାନ୍ସ, ବି ମଡରେଟ। ଗୁରୁଦେବ କହିଲେ ବି ମଡରେଟ। ତେବେ ଆମେ ନିଜକୁ ସମତ୍ୱ, ସମତା, ଜୀବନରେ ବିଭିନ୍ନ କ୍ଷେତ୍ରରେ ସମତା ରକ୍ଷା କରି ଚାଲିବା ଏବଂ ସେଇଟା ହିଁ ଆମ ପାଇଁ ଉତ୍ତମ ଭକ୍ତି ବିକାଶର ସାଧନା। ସୁତରାଂ ଆମର ଭକ୍ତି ବିକାଶ ଏଇ ଭାବନା ସହିତ ହରି ଓମ୍ ତତ୍ସତ୍। ସଦ୍ଗୁରୁ ଭଗବାନ କି ଜୟ।